ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଷଷ୍ଠ କ୍ଲାସ୍ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବାର ଅଭ୍ୟାସ କାର୍ଯ୍ୟ 1.1 ଦେଖିବା। ତାହେଲେ ଅଭ୍ୟାସ କାର୍ଯ୍ୟ 1.1, ସଂଖ୍ୟାମାନଙ୍କୁ ଜାଣିବା। ତାହେଲେ ଫାଷ୍ଟ ଆସ ଦେଖିବା 1 ନମ୍ବର। ତାହେଲେ 1 ନମ୍ବର ଆମର ଦେଲା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆମର ଆସିଲା କେତେ? 1 କୋଟି। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆସିଲା କେତେ? 1 କୋଟି। ତାପରେ ଆସିବ କେତେ? 1 କୋଟି 1। ତାହେଲେ 1 କୋଟି 1। ନେକ୍ସଟ ଆସିବ 1 କୋଟି 2। ତାପରେ ଆସିବ 1 କୋଟି 3। ତାପରେ ଆସିବ 1 କୋଟି 4। ନେକ୍ସଟ ଆସିବ 1 କୋଟି 5, 1 କୋଟି 5। ତାପରେ ଆସିବ 1 କୋଟି 6। ତାହେଲେ ତାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ତାହେଲେ ଡାହାଣ ଆଡ଼ୁ ତିନୋଟି ଅଙ୍କ, ତାପରେ ଦୁଇଟି ଅଙ୍କ। ସବୁ ସଂଖ୍ୟାରେ ସେମିତି ଡାହାଣ ପଟୁ ତିନୋଟି ଅଙ୍କ, ତାପରେ କେତେ? ଦୁଇଟି ଲେଖାଏଁ ଅଙ୍କ ଛାଡ଼ିକି କମା ଦିଆଯାଏ। ତାହେଲେ ଡାହାଣ ପଟୁ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି। ତାହେଲେ ଏବେ ତାକୁ ପଢିବା। ତାହେଲେ ଆସିଲା ଫାଷ୍ଟ ଆମର 1 କୋଟି, ତାପରେ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5 ଆଉ 1 କୋଟି 6। ଏବେ ଆମର 1 ନମ୍ବର କମ୍ପ୍ଲିଟ୍। ଏବେ ଦେଖିବା 2 ନମ୍ବର। ତାହେଲେ 2 ନମ୍ବର ଦେଲା ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ। ତାହେଲେ ଏଠାରେ ଗୋଟେ ଅଙ୍କର କ'ଣ ଗୋଟେ ଦେଲା? ଟେବୁଲ ଦେଇଛି। ତାହେଲେ କ'ଣ କ'ଣ ଅଙ୍କ ଆମର ଆସିଲା? 102563748। ତାହେଲେ ଏଥିରୁ ଅଙ୍କ ନେଇକି ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଏବଂ ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଯେପରିକି 15ର ସଂଖ୍ୟା ନାମ ହେଉଛି କେତେ? 15। ସେହିପରି ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, 102563774। ନେକ୍ସଟ କରିବା 56374830। ନେକ୍ସଟ କରିବା 74836502। ନେକ୍ସଟ କରିବା 86176218। ତାପରେ ନେକ୍ସଟ କରିବା 763021, ତାପରେ 54। ତାହେଲେ ତାକୁ କମା ଦେଇକି ଲେଖିଦେବା। ଡାହାଣ ଆଡ଼ୁ ତିନୋଟି, ତାପରେ ଦୁଇଟି ଲେଖାଏଁ। ତାହେଲେ ତିନୋଟି, ଦୁଇଟି, ଦୁଇଟି। ସବୁ ସ୍ଥାନରେ ସେମିତି ତିନୋଟି ଲେଖାଏଁ ଅଙ୍କ, ତାପରେ ଦୁଇଟି ଲେଖାଏଁ ଅଙ୍କ ଛାଡ଼ିକି କମା ଦିଆଯାଏ। ତାହେଲେ ଏବେ ତାକୁ କ'ଣ କରିବ? ତାହେଲେ ଲେଖିବାକୁ ଦେଇଛି। ତାହେଲେ 1,02,56,374। ତାହେଲେ ଆମର ଏଇଟା ଆସିଲା କେତେ? 1 କୋଟି, 1 କୋଟି 2 ଲକ୍ଷ, 1 କୋଟି 2 ଲକ୍ଷ 56,000, 56,074। ତାପରେ ନେକ୍ସଟ କେତେ? 5 ଲକ୍ଷ, 5 କୋଟି 63 ଲକ୍ଷ, 63 ଲକ୍ଷ 74 ହଜାର, 74 ହଜାର କେତେ? 830, 830। ନେକ୍ସଟ ଆସିଲା 7 କୋଟି, 7 କୋଟି 48 ଲକ୍ଷ, 48 ଲକ୍ଷ, ତାପରେ 36 ହଜାର, 36,502, 502। ନେକ୍ସଟ ଆସିଲା ଆମର କେତେ? 8 କୋଟି, 8 କୋଟି 61 ଲକ୍ଷ, 61 ଲକ୍ଷ, ତାପରେ 76 ହଜାର, 76 ହଜାର କେତେ? 200, 218, 218। ନେକ୍ସଟ ଆସିଲା କେତେ? 7 କୋଟି 63 ଲକ୍ଷ, 7 କୋଟି 63 ଲକ୍ଷ, 7 କୋଟି 63 ଲକ୍ଷ, ତାପରେ 2000 କେତେ? 2154।
100 କେତେ? 54। ତାହେଲେ ଆମର 2 ନମ୍ବର କମ୍ପ୍ଲିଟ୍। ଏବେ ଦେଖିବା 3 ନମ୍ବର। ତାହେଲେ 3 ନମ୍ବର ଦେଲା କ'ଣ? ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ତାହେଲେ ଏପରି, ତାହେଲେ 8ଟି କେତେ? 1। ଏଠାରେ କ'ଣ ପ୍ରତ୍ୟେକ ଅଙ୍କ ସମାନ। ସେହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ନେକ୍ସଟ ଆସିବ କେତେ? 8ଟି 3। ନେକ୍ସଟ ଆସିବ କେତେ? 8ଟି 4। ନେକ୍ସଟ ଆସିବ କେତେ? 8ଟି 5। ନେକ୍ସଟ ଆସିବ କେତେ? 8ଟି 6। ନେକ୍ସଟ ଆସିବ କେତେ? 8ଟି 7। ନେକ୍ସଟ ଆସିବ କେତେ? 8ଟି 8। ନେକ୍ସଟ ଆସିବ କେତେ? 8ଟି 9। ତାହେଲେ ଆମର କେତୋଟି ସଂଖ୍ୟା ସମ୍ଭବ? 1, 2, 3, 4, 5, 6, 7, 8, 9। ତାହେଲେ ଏହିପରି ଆମର କେତୋଟି? 9ଟି ସଂଖ୍ୟା ସମ୍ଭବ। ତାହେଲେ 4 ନମ୍ବର ଦେଲା, 4 ନମ୍ବର କ ଆସିଲା, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟାଇକି ଲେଖିଲେ ପାଇଥିବା ସଂଖ୍ୟାଟି ପ୍ରଥମ ସଂଖ୍ୟା ସହ କ'ଣ ହେବ? ସମାନ ହେବ। ତାହେଲେ ଏଠାରେ ଆମେ ଦୁଇଟି ସଂଖ୍ୟା ନେବା, ଅଙ୍କ ନେବା 0 ଆଉ 1, ତାକୁ ବ୍ୟବହାର କରି କ'ଣ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାହେଲେ ଆମର ସଂଖ୍ୟାଟି ଆସିଲା କେତେ? ତାହେଲେ ଆମର ସଂଖ୍ୟାଟି ଆସିଲା କେତେ? 1 0 1 0 1। ତାହେଲେ ସଂଖ୍ୟାଟି ଆମର ଆସିଲା 1 0 1 0 0 1 0 1। ତାହେଲେ ଆମର ସଂଖ୍ୟାଟି ଆସିଲା କେତେ? 1 କୋଟି 1 ଲକ୍ଷ 101। ତାକୁ ଓଲଟାଇକି ଲେଖିବା 1 0 1 0 0 1 0 1। ତାହେଲେ ଆମର ସଂଖ୍ୟାଟି ପୁଣି ଆସିଲା କେତେ? 1 କୋଟି 1 ଲକ୍ଷ 101। ଦୁଇଟା ଯାକ ସଂଖ୍ୟା କ'ଣ ସମାନ ଆସିଲା। ତାହେଲେ ଖ ଦେଲା, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି କେତେ ହେବ? 8 ହେବ। ତାହେଲେ ଆମେ ନେବା 1 0 2। ଏଇଠି ଆମେ 3ଟି ଅଙ୍କ ନେଲେ କେତେ? 1 0 2। ତାକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାହେଲେ 1 0 2 0 1 0 2। ତାହେଲେ ସଂଖ୍ୟାଟି ଆମର ଆସିଲା କେତେ? 1 କୋଟି 2 ଲକ୍ଷ 1, 1 କୋଟି 2 ଲକ୍ଷ 1022। ତାହେଲେ ତାର ଅଙ୍କମାନଙ୍କର ସମଷ୍ଟି 1 + 2 = 3 + 1 4 + 2 6 + 2 8। ଏବେ ଆଉ ଗୋଟେ ସଂଖ୍ୟା ଲେଖିବା 1 0 ଆଉ 5କୁ ନେଇକି। ତାହେଲେ 1 0 5 0 1 1 0। ତାହେଲେ ଆମର ସଂଖ୍ୟାଟି ଆସିଲା କେତେ? 1 କୋଟି 5 ଲକ୍ଷ 1100। ତାହେଲେ ତାର ଅଙ୍କମାନଙ୍କର ସମଷ୍ଟି ଦେଖିବା, 1 5 1 6, 1 7 1 8। ତାହେଲେ ଏପରି ଯେତୋଟି ଅଙ୍କ ସମ୍ଭବ ତୁମେମାନେ ଲେଖିବ। ଆମର ଅଭ୍ୟାସ କାର୍ଯ୍ୟ 1.1 କମ୍ପ୍ଲିଟ୍। ତାହେଲେ ନେକ୍ସଟ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ଆଜି ପାଇଁ ଏତିକି। Thank you.